ମାସକରେ ସାରିଦେଲେ ସାଟଗାଣ୍ଠର କେଳେଙ୍କାରୀ। ଶାସକ ଦଳ ଶାସନ କଳ ସମଝୋତାର ସାଂଘାତିକ ଖୁଲାସା। ଶଙ୍ଖ ଭବନ ନିର୍ମାଣ ପଛରେ ସରକାରୀ ଷଡ଼ଯନ୍ତ୍ର। ବେଆଇନ ଭାବେ ନିର୍ମାଣ ହୋଇଛି ବିଜେଡି ପାର୍ଟି ଅଫିସ। ଭଲ ଭାବେ ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। 2020 ନଭେମ୍ବର 18, ଚାରିଟି କ୍ୱାର୍ଟର୍ସ ସଂଲଗ୍ନ ଜମିକୁ ବିଜେଡିକୁ ଲିଜ୍ ଆକାରରେ ଦେବାକୁ ଆବେଦନ କଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ଦାସ। ଏହି ଆବେଦନର ବିଚାର ପାଇଁ ତୁରନ୍ତ ଲ୍ୟାଣ୍ଡ ଆଲଟମେଣ୍ଟ ବୈଠକ ଡାକିଲେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଅସିତଙ୍କ ଅଧ୍ୟକ୍ଷତାରେ ସେହି ମାସ 27 ତାରିଖରେ ବସିଲା ବୈଠକ। କମିଟି ପାଖରେ କେବଳ ଜମି ଆବଣ୍ଟନର ବିଚାର କ୍ଷମତା ଥିବାବେଳେ ସମ୍ପୃକ୍ତ କ୍ୱାର୍ଟର୍ସ ସଂଲଗ୍ନ ଜମିକୁ ବିଜେଡିକୁ ଲିଜ୍ ସୂତ୍ରରେ ଦେବାକୁ ଅନୁମୋଦନ କରିଦେଲେ। ଲିଜ୍ ଆବେଦନର ଠିକ୍ ମାସେ ପୂରିବା ଦିନ ଅର୍ଥାତ୍ 2020 ଡିସେମ୍ବର 18ରେ ସମ୍ପୃକ୍ତ ଫାଇଲ୍ ଗଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ। ଡିସେମ୍ବର 21 ତାରିଖରେ ନବୀନ ବି ଆଖି ବୁଜି ସେହି ଫାଇଲ୍ରେ ଆଜ୍ ପ୍ରପୋଜଡ ଲେଖି ଦସ୍ତଖତ କରିଦେଲେ। ଆଉ ଏହାପରେ ସେହି ଜମି ବିଜେଡିକୁ ଦିଆଗଲା ଲିଜ୍ ସୂତ୍ରରେ। ଶାସକ ଦଳ ପାଇଁ ଶାସନ କଳ କେମିତି ରକେଟ ବେଗରେ ଦୌଡ଼େ, ଏହା ହେଉଛି ତାର ଏକ ସାମାନ୍ୟ ଉଦାହରଣ। ହେଲେ ଅସଲରେ ବିଜେଡିର ଶଙ୍ଖ ଭବନ କେମିତି ବେଆଇନ ଭାବେ ନିର୍ମାଣ ହୋଇଛି, ତା ଉପରେ ଚାଲନ୍ତୁ ନଜର ପକାଇବା। ଚାରିଟି ପ୍ଲଟକୁ ମିଶାଇ 1 ଏକର 183 ଡିସିମିଲ ଜମି ଉପରେ ଛିଡ଼ା ହୋଇଛି ବେଆଇନ ପାର୍ଟି ଅଫିସ। ସେହି ପ୍ଲଟ ଗୁଡ଼ିକ ହେଉଛି ଗଙ୍ଗନଗର ମୌଜାର ପ୍ଲଟ ନମ୍ବର 797 PT, 800, 797/849 ଓ ପ୍ଲଟ ନମ୍ବର 798 PT। ପ୍ରଥମ ତିନୋଟି ପ୍ଲଟର କିସମ ଘରବାଡ଼ି ଥିବାବେଳେ ଚତୁର୍ଥ ପ୍ଲଟର କିସମ ହେଉଛି ରୋଡ ବା ସଡ଼କ। ଶଙ୍ଖ ଭବନ ନିର୍ମାଣ ପାଇଁ ସରକାରୀ ଅନୁଗ୍ରହରେ ସାଂଘାତିକ ସାଣ୍ଠଗାଣ୍ଠ ଏବେ ଧରାପଡ଼ିଛି। ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ଉଦ୍ଦିଷ୍ଟ ସଡ଼କ ଉପରେ ଶାସକ ଦଳ ବେଆଇନ ଭାବେ ବିଶାଳ ଅଟ୍ଟାଳିକା ଛିଡ଼ା କରୁଥିଲା ବେଳେ ଏହା ପଛରେ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିଲା ଶାସନ କଳ। ମୁଖ୍ୟମନ୍ତ୍ରୀ ଓ ପାର୍ଟି ସୁପ୍ରିମୋ ଜଣେ ହୋଇଥିବାରୁ ଏହା ସମ୍ଭବ ହୋଇଥାଇପାରେ, କିନ୍ତୁ ମୁଖ୍ୟ ଶାସନ ସଚିବ ଯେ ଅନ୍ଧମୁକ ବଧିର ସାଜି ଏଭଳି ବେଆଇନ କାମକୁ ଆଇନ ସିଦ୍ଧ କରିଦେବେ, ଏକଥା କାହାକୁ ବିଶ୍ୱାସ କରିବାକୁ ନଥିଲା, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିଜେଡି ବ୍ୟଭିଚାରର ଏପିସୋଡ ଏତିକିରେ ସରିନି। ଜମି ଉପରେ ଥିବା ସରକାରୀ କ୍ୱାର୍ଟର୍ସର ମୂଲ୍ୟାୟନ ହେଉଛି ସାଂଘାତିକ ଗଫଲତି। ଏହି ସମ୍ପତ୍ତିର ବଜାର ମୂଲ୍ୟ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ବେଳେ ବେଞ୍ଚମାର୍କ ଦରଠାରୁ କମ୍ ଦରରେ ମାତ୍ର 12 କୋଟି 93 ଲକ୍ଷ 123 ଟଙ୍କାରେ ମୂଲ୍ୟବାନ ଜମିକୁ ସରକାର ଟେକି ଦେଇଛନ୍ତି ନିଜ ଦଳ ହାତକୁ। ସାଧାରଣ ପ୍ରଶାସନ ବିଭାଗର ନିୟମ କହୁଛି, କୌଣସି ସରକାରୀ ଜମି କିମ୍ବା ଘରୋଇ ସରକାରୀ ଅନୁଷ୍ଠାନକୁ ଲିଜ୍ ସୂତ୍ରରେ ବିକ୍ରି ହେଲେ ବେଞ୍ଚମାର୍କ ଭାଲ୍ୟୁଏସନ କରାଯାଏ। ମାତ୍ର ଘରୋଇ ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ତାହା ଦିଆଗଲେ ସେ କ୍ଷେତ୍ରରେ ବଜାର ଦର ନିର୍ଦ୍ଧାରିତ ହୋଇଥାଏ, ଯାହା Odisha Land Settlement Second Amendment Rule 2020 ଧାରା 5 କ୍ଲଜ 2ରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯାହା ବିଜେଡିକୁ ସମ୍ପୃକ୍ତ ଜମି ଦେବାବେଳେ କରାଯାଇନଥିବା ବି ସ୍ପଷ୍ଟ ହୋଇଛି। ଏକ ରାଜନୈତିକ ଦଳ ଭାବେ ଘରୋଇ ଅନୁଷ୍ଠାନ ହୋଇଥିଲେ ବି ସମସ୍ତ ନିୟମ କାନୁନକୁ ମାଡ଼ି ମକଚି ବେଞ୍ଚମାର୍କ ଭାଲୁଏସନ ଠାରୁ ଆହୁରି କମ୍ ଦାମରେ ମୂଲ୍ୟବାନ ଜମିକୁ ଦଳ କୋଳରେ ଶୁଆଇ ଦେଇଥିବା ପ୍ରମାଣିତ ହୋଇଛି। ଅତି ଯୋଜନାବଦ୍ଧ ଭାବେ କାମ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସନ୍ଦେହ ଘେରରେ, କାରଣ 2020 ଡିସେମ୍ବର 29 ତାରିଖରେ ଆଲଟମେଣ୍ଟ ଇସ୍ୟୁ ହୋଇଛି। ହେଲେ ଜମି ଦର ଧାର୍ଯ୍ୟ ହେବା ପରେ ତାହା ଅନୁମୋଦନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଉ ଫାଇଲ୍ ଯାଇନାହିଁ। ବାସ୍ତବରେ ନବୀନ ଏହି ଦୁର୍ନୀତିରେ ଭାଗିଦାର ହେବାକୁ ଚାହୁଁନଥିଲେ ନା ଏ ବାବଦରେ ସେ କିଛି ଜାଣିନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ନିଜ ଦଳର ପାର୍ଟି ଅଫିସ ନିର୍ମାଣ ପାଇଁ ହେଉଥିବା ଗଫଲତି ବିଷୟରେ ଜାଣିନଥିଲେ ନବୀନ, ଏବେ ପ୍ରତିକ୍ରିୟା ରଖି ସ୍ପଷ୍ଟ କରିବେ କି? କେବେ ନିଜ ସଫେଦ କୁର୍ତ୍ତାରେ କଳା ଦାଗ ଲାଗିବାକୁ ଦେଇନଥିବା ନବୀନ ବାବୁ ଅଗ୍ନି ପରୀକ୍ଷା ଦେବେ ନା ନଜର ଆଢୁଆଳେ ରହିବେ, ତା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।